ନମସ୍କାର, RKM news Odisha ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ପ୍ରଥମ ଖବର, ଓଡ଼ିଶା ବନ୍ଦ ପାଇଁ ଟିଏଲ୍ଟି ନିଯୁକ୍ତି ପରୀକ୍ଷା ସ୍ଥଗିତ। ଆସନ୍ତା 17 ତାରିଖରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଏହି ଦିନ ହେବାକୁ ଥିବା ନିଯୁକ୍ତି ପରୀକ୍ଷାକୁ ସ୍ଥଗିତ କରିଛି ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ OSSSC। ଆସନ୍ତା 17 ତାରିଖରେ ହେବାକୁ ଥିବା ସେବକ ସେବିକା, ଆଦିବାସୀ ଭାଷା ଶିକ୍ଷକ ଟିଏଲ୍ଟି ପ୍ରିଲିମ୍ସ ନିଯୁକ୍ତି ନେଇ ପରୀକ୍ଷା କାର୍ଯ୍ୟସୂଚୀ ଚୂଡ଼ାନ୍ତ ହୋଇଥିଲା। ହେଲେ ଓଡ଼ିଶା ବନ୍ଦ ପାଇଁ ଏହି ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଆଗାମୀ ଦିନରେ ପରୀକ୍ଷା କେବେ ହେବ ତାର ସୂଚନା ପ୍ରଦାନ କରାଯିବ। ଏନେଇ ପରୀକ୍ଷାର୍ଥୀମାନେ OSSC website ଯାଞ୍ଚ କରିବାକୁ କୁହାଯାଇଛି। OSSC ପକ୍ଷରୁ ସୂଚନା ଦିଆଯାଇଛି, ଗତ ଜୁନ୍ 17 ତାରିଖରେ ବିଜ୍ଞପ୍ତି ନମ୍ବର 1333ରେ ସେବକ ସେବିକା ଟିଏଲ୍ଟିର ପ୍ରିଲିମ୍ସ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ସେହିପରି କମିଶନରେଟ୍ ପୁଲିସ ପକ୍ଷରୁ ବୁଧବାର ହେବାକୁ ଥିବା ସପ୍ତମ ଓଡ଼ିଶା ସ୍ୱତନ୍ତ୍ର ସଶସ୍ତ୍ର ବାହିନୀ ଠାରେ ଗୃହମନ୍ତ୍ରୀ ନିଯୁକ୍ତିର ଶାରୀରିକ ପରୀକ୍ଷାକୁ 2 ଦିନ ପାଇଁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ୱେଦର, 19ରେ ପ୍ରବଳ ବର୍ଷା, ଏହି 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଛି। ମଙ୍ଗଳବାର ଜଗତସିଂହପୁରରେ ସର୍ବାଧିକ 29.2 ମିମି ବର୍ଷା ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ 16.0 ମିମି, ବରଗଡ଼ରେ 15.6 ମିମି, ଭବାନୀପାଟଣାରେ 11.8 ମିମି, ସୋନପୁରରେ 11.6 ମିମି ଓ ନୟାଗଡ଼ରେ 10.0 ମିମି ବର୍ଷା ରେକର୍ଡ କରାଯାଇଛି। ତେବେ 19 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିବ। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ବୁଧବାର ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଦି 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 21ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆସନ୍ତା ଜୁଲାଇ 21 ତାରିଖ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏହି ଦିନ ଭୁବନେଶ୍ୱରସ୍ଥିତ ଅଭିଯୋଗ ପ୍ରକୋଷ୍ଠ ଠାରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ଏହି ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ଜନସାଧାରଣଙ୍କୁ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାକୁ ଫେରିଲା ବାର୍ଡ ଫ୍ଲୁ, ପରୀକ୍ଷା ପାଇଁ ପଠାଯିବ ନମୁନା। ପୁରୀର ଡେଲାଙ୍ଗ ପରେ କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ଆଶଙ୍କା ପ୍ରକାଶ ପାଇଛି। ଡେରାବିଶ ବ୍ଲକ ଅନ୍ତର୍ଗତ ଦୁମୁକାହାଟ ଗାଁରେ ଏକ ବ୍ରଏଲର ଫାର୍ମରେ କୁକୁଡ଼ା ମଡ଼କ ଦେଖିବାକୁ ମିଳିଛି। ଗତ 3 ଦିନ ହେବ ଏଠାରେ କୁକୁଡ଼ାଙ୍କଠାରେ ରୋଗର ଲକ୍ଷଣ ଦେଖାଦେଇଛି। ଫାର୍ମର କୁକୁଡ଼ାଗୁଡ଼ିକ ସ୍ଥିର ହୋଇ ବସି ରହିବା ସହ ମୁଣ୍ଡ ମାଡ଼ି ପଡ଼ି ଯାଉଥିବା ଫାର୍ମର ମାଲିକ ପ୍ରଭାକର ଲେଙ୍କା କହିଛନ୍ତି। ତେବେ ଏହି ଫାର୍ମରେ ପ୍ରଥମ ଦିନରେ 33ଟି କୁକୁଡ଼ା ମରିଥିବା ବେଳେ ଦ୍ୱିତୀୟ ଦିନରେ 68 ଓ ଆଜି ପୂର୍ବାହ୍ନ ସୁଦ୍ଧା 137 ଗୋଟି କୁକୁଡ଼ା ମରିଛନ୍ତି। ପରବର୍ତ୍ତୀ ଖବର, ଡେବ୍ରିଗଡ଼ ଅଭୟାରଣ୍ୟରେ ନୂଆ ଅତିଥି, ଯୋଡ଼ା ବଳୁଆ କୁକୁର ଠାବ। ଡେବ୍ରିଗଡ଼ ଅଭୟାରଣ୍ୟରେ ନୂଆ ଅତିଥି। ଏକ ଦଶନ୍ଧି ପରେ ଦେଖିବାକୁ ମିଳିଛି ବିରଳ ପ୍ରଜାତିର ବଳୁଆ କୁକୁର। ଗତକାଲି ଅଭୟାରଣ୍ୟ ଭିତରେ ଯୋଡ଼ି ଅବସ୍ଥାରେ ବୁଲୁଥିବା ସମୟରେ ସେମାନଙ୍କୁ ଠାବ କରାଯାଇଛି। 2023 ଶୀତ ଋତୁରେ ଏହି ପ୍ରଜାତିର କୁକୁର ପ୍ରଥମେ ଦେଖିବାକୁ ମିଳିଥିଲା। ଏହାପରେ ଏହାର ଦେଖା ମିଳିନଥିଲା। ହେଲେ 14 ତାରିଖରେ ଗୋଟିଏ ମାଈ ଓ ଗୋଟିଏ ଅଣ୍ଡିରା ବଳୁଆ କୁକୁର ବୁଲୁଥିବାର ବନ ବିଭାଗ କର୍ମଚାରୀ ଠାବ କରିଛନ୍ତି। ଏହା ଏକ ଦୁର୍ଲଭ ପ୍ରଜାତି ହୋଇଥିବାରୁ ସୁରକ୍ଷା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି ବୋଲି ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ଆଠମ ଶ୍ରେଣୀର NCERT ବହି, ସାମାଜିକ ବିଜ୍ଞାନରେ ମୋଗଲ ଶାସକ କ୍ରୂର। ବଦଳିଲା ଆଠମ ଶ୍ରେଣୀର NCERT ବହି। ନୂଆ ସାମାଜିକ ବିଜ୍ଞାନ ପୁସ୍ତକରେ ମୋଗଲ ଶାସକମାନଙ୍କ ବିଷୟରେ କିଛି କଠୋର କଥା ଉଲ୍ଲେଖ। ପୁସ୍ତକରେ ବାବରଙ୍କୁ ଜଣେ ଅତ୍ୟନ୍ତ ନିଷ୍ଠୁର ଏବଂ କ୍ରୂର ଶାସକ ଭାବରେ ବର୍ଣ୍ଣନା କରାଯାଇଛି, ଯିଏ ଅନେକ ସହରର ଲୋକଙ୍କୁ ହତ୍ୟା କରିଥିଲେ। ସେହିପରି ଆକବରଙ୍କ ଶାସନ ଗୋଟିଏ ପଟେ ସହିଷ୍ଣୁ ଥିଲା, କିନ୍ତୁ ଏଥିରେ ନିଷ୍ଠୁର ନିଷ୍ପତ୍ତି ମଧ୍ୟ ଥିଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାକୁ ମିଳିଲା କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ ବୁଧବାର ତିନୋଟି ପ୍ରମୁଖ ନିଷ୍ପତ୍ତିକୁ ମଞ୍ଜୁରୀ ଦେଇଛି। କୃଷି ଅର୍ଥନୀତି ଏବଂ ନବୀକରଣ ଯୋଗ୍ୟ ଶକ୍ତି କ୍ଷେତ୍ରରେ ଦେଶକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର କ୍ୟାବିନେଟ ଏହି ପଦକ୍ଷେପ ନେଇଛି। ଏଥିରେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା PMDDKY, NTPC ଏବଂ NLC India limited ଅନ୍ତର୍ଭୁକ୍ତ। ଏଥିରେ ସରକାର ବଡ଼ ନିବେଶ କରିବାକୁ ଘୋଷଣା କରିଛନ୍ତି। ଚାଷୀଙ୍କ ଜୀବନରେ ପରିବର୍ତ୍ତନ ଆଣିବା ହିଁ ଧନଧାନ୍ୟ କୃଷି ଯୋଜନାର ଲକ୍ଷ୍ୟ। ସରକାର କୃଷି ଜିଲ୍ଲାଗୁଡ଼ିକର ସାମଗ୍ରିକ ବିକାଶ ପାଇଁ 36ଟି କେନ୍ଦ୍ରୀୟ ଯୋଜନାର ସମନ୍ୱୟ ମାଧ୍ୟମରେ ପ୍ରତିବର୍ଷ 24,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଏଥିପାଇଁ 100ଟି ଜିଲ୍ଲାକୁ ଚୟନ କରାଯାଇଛି। ପରବର୍ତ୍ତୀ ଖବର, କଂଗ୍ରେସର ଓଡ଼ିଶା ବନ୍ଦ ଡାକରା, ଶାନ୍ତି ଶୃଙ୍ଖଳାରେ ବନ୍ଦକୁ ସମର୍ଥନ କରିବାକୁ ଭକ୍ତଙ୍କ ଅପିଲ। ଆମେ 8ଟି ଦଳ ମିଳିତ ହେବା ବନ୍ଦ ଡାକରା ଦେଇଛୁ, ତାହାକୁ ଆପଣମାନେ ସମର୍ଥନ ଦିଅନ୍ତୁ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ ଅନୁରୋଧ କରିଛନ୍ତି। ଶାନ୍ତି ଶୃଙ୍ଖଳା ଭାବେ ବନ୍ଦକୁ ସମର୍ଥନ କରିବାକୁ ନିବେଦିତ କରିଛନ୍ତି। ଏହି ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ ଦେବାକୁ ସେ କହିଛନ୍ତି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ନିର୍ଯାତନା ଦେଇ ଆତ୍ମହତ୍ୟା କରିବାକୁ ବାଧ୍ୟ କରିବା ଘଟଣାରେ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରାଯିବ। ସମୁଦାୟ ଚକ ଅଖ ବନ୍ଦ କରାଯିବ। ସବୁ ବସ୍, ଟ୍ରକ୍ ସଂଘକୁ ଅନୁରୋଧ କରୁଛୁ ସହଯୋଗ କରନ୍ତୁ। ସ୍କୁଲ କଲେଜ ବନ୍ଦ ହେବ। ଅଭିଭାବକମାନେ ସହଯୋଗ କରନ୍ତୁ। ବ୍ୟବସାୟୀମାନେ ସହଯୋଗ କରନ୍ତୁ। ଔଷଧ ଦୋକାନ ସମେତ ବିଭିନ୍ନ ଅତ୍ୟାବଶ୍ୟକୀୟ ସେବାକୁ ବନ୍ଦରୁ ବାଦ ଦିଆଯିବ। ସରକାର ବଳ ପ୍ରୟୋଗ କଲେ ଅସୁବିଧାରେ ପଡ଼ିବେ ବୋଲି ଜୟଦେବ ଜେନା କହିଛନ୍ତି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଲା ସୁନା ଦାମ, ଜାଣନ୍ତୁ କେତେ ରହିଛି ଆପଣଙ୍କ ସହରରେ ଦାମ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ ଏହି ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ବିଶେଷ କରି ବଜେଟରେ ସୁନା ଦାମ କମିଥିବା ବେଳେ ଲୋକେ ବେଶ ପ୍ରଭାବିତ ହୋଇ ଆବଶ୍ୟକ ମୁତାବକ ସୁନା କିଣୁଥିବା ଦେଖିବାକୁ ମିଳିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 99,280 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦାମ 91,000 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 99,280 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ସୁନାର ଦାମ 91,000 ଟଙ୍କାକୁ ପହଞ୍ଚିଛି। ଭାରତରେ ଟେସ୍ଲାର ପରବର୍ତ୍ତୀ ଖବର, ଭାରତରେ ଟେସ୍ଲାର ଏଣ୍ଟ୍ରି, 4000 ବର୍ଗଫୁଟରେ ମୁମ୍ବାଇରେ ପ୍ରଥମ ସୋରୁମ୍। ବହୁ ପ୍ରତୀକ୍ଷା ପରେ ଶେଷରେ ଭାରତରେ ପାଦ ଥାପିଛି ଟେସ୍ଲା। ଏଲନ୍ ମସ୍କଙ୍କ ଇ-ଯାନ କମ୍ପାନୀ ଟେସ୍ଲା ଭାରତରେ ଏହାର ପ୍ରଥମ ସୋରୁମ୍ ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ ସ୍ଥିତ ମେକର ମାକ୍ସି ମଲ୍ରେ 4000 ବର୍ଗଫୁଟ ପରିମିତ ସ୍ଥାନରେ ଖୋଲିଛି। ଦୁଇଟି ମଡେଲ ୱାଇ ୟୁନିଟ୍ ସହ ସୋରୁମ୍ ଖୋଲାଯାଇଛି। କମ୍ପାନୀର କହିବା ଅନୁସାରେ ଏହି କାର ଗୋଟିଏ ପୂର୍ଣ୍ଣ ଚାର୍ଜରେ 622 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ପରବର୍ତ୍ତୀ ଖବର, ଆରଟିଆଇ ତଥ୍ୟ, ଭାରତରେ 5 ବର୍ଷରେ 65 ବିମାନର ଇଞ୍ଜିନ୍ ବନ୍ଦ। ଭାରତରେ ଗତ 5 ବର୍ଷରେ 65ଟି ବିମାନର ଇଞ୍ଜିନ୍ ବନ୍ଦ ହୋଇଛି। ବିମାନ ଉଡ଼ାଣ ଭରିବା ସମୟରେ, ଆକାଶମାର୍ଗରେ କିମ୍ବା ଟେକ୍ ଅଫ୍ ସମୟରେ ଏପରି ହୋଇଛି। ଅର୍ଥାତ୍ ପ୍ରତି ମାସରେ ଅନ୍ୟୁନ ଗୋଟିଏ ବିମାନ ଇଞ୍ଜିନ୍ ବନ୍ଦ ହୋଇଛି। ଅବଶ୍ୟ ସବୁ ମାମଲାରେ ପାଇଲଟ ଗୋଟିଏ ଇଞ୍ଜିନରେ ବିମାନକୁ ନିକଟବର୍ତ୍ତୀ ବିମାନବନ୍ଦର ଯାଏ ପହଞ୍ଚାଇବାରେ ସଫଳ ରହିଛନ୍ତି। ସୂଚନା ଅଧିକାର ମାଧ୍ୟମରେ ଡିଜିସିଏ ନିକଟରୁ ଏହି ତଥ୍ୟ ମିଳିଛି। ପରବର୍ତ୍ତୀ ଖବର, ବର୍ଷା ଆଣିଲା ରୋଗ ଭୟ, କନ୍ଦାଇଲାଣି ସଂକ୍ରମିତ ଓ ଅଣସଂକ୍ରମିତ ରୋଗ। ବର୍ଷା ଆଣିଛି ରାଜ୍ୟକୁ ରୋଗ ଭୟ। କୋଣ ଅନୁକୋଣରେ ବ୍ୟାପିଲାଣି ସଂକ୍ରମିତ ଓ ଅଣସଂକ୍ରମିତ ରୋଗ। ବିଭିନ୍ନ ରୋଗରେ ସଂକ୍ରମିତ ହୋଇ ରୋଗୀ ହସ୍ପିଟାଲ ଧାଇଁବାରେ ଲାଗିଛନ୍ତି। ଲୋକେ ଝାଡ଼ାବାନ୍ତିରେ ସଂକ୍ରମିତ ହୋଇ କଲବଲ ହେଉଥିଲା ବେଳେ ହଇଜାରେ ରୋଗୀଙ୍କ ଜୀବନ ଯାଉଛି। ଘରେ ଘରେ ଲୋକେ ଥଣ୍ଡା, ଜ୍ୱର ଯନ୍ତ୍ରଣାରେ ଭୋଗୁଛନ୍ତି। ମ୍ୟାଲେରିଆ ଆଉ ଡେଙ୍ଗୁ କାୟା ବିସ୍ତାର କଲାଣି। ଜୁଲାଇ ପ୍ରଥମ ସପ୍ତାହର ରିପୋର୍ଟ ମୁତାବକ 1ରୁ 7 ତାରିଖ ଭିତରେ 6 ହାଡ଼ଫୁଟି, 507 ଡେଙ୍ଗୁ, ଗୋଟିଏ ଡିଫ୍ଥେରିଆ, 6 ମିଳିମିଳା ଓ 890 ଟାଇଫଏଡ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ରାଜ୍ୟରେ ମଶା କଲାଣି କଲବଲ। ଡେଙ୍ଗୁ ଓ ମ୍ୟାଲେରିଆରେ ଛଟପଟ ରୋଗୀ। ରାଜ୍ୟରେ 6200 ଜଣଙ୍କ ନିକଟରେ ମ୍ୟାଲେରିଆ ରୋଗ ଥିବା ସନ୍ଦେହ କରାଯାଇଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଯୋଗୁଁ ଅମରନାଥ ଯାତ୍ରା ସ୍ଥଗିତ। ପ୍ରବଳ ବର୍ଷା ହେଉଥିବାରୁ ଅମରନାଥ ଯାତ୍ରାକୁ ସ୍ଥଗିତ କରାଯାଇଛି। ପ୍ରବଳ ବର୍ଷା ପାଇଁ ଯାତାୟାତରେ ଅସୁବିଧା ହେବା ସହ ବାଲଥାଲ ଓ ପହଲଗାମରୁ ତୀର୍ଥଯାତ୍ରୀଙ୍କୁ ବର୍ତ୍ତମାନ ପାଇଁ ବନ୍ଦ କରାଯାଇଛି। ତୀର୍ଥଯାତ୍ରୀଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ପ୍ରଥମ ଥର ପାଇଁ ଅମରନାଥ ଯାତ୍ରାକୁ ସ୍ଥଗିତ କରାଯାଇଛି। ତେବେ ଏଭଳି ଖବରକୁ ଖଣ୍ଡନ କରିଛନ୍ତି ଜମ୍ମୁ କାଶ୍ମୀର ଡିଆଇପିଆର୍ଓ। ଖବର ମୁତାବକ, ଜମ୍ମୁ ଓ କାଶ୍ମୀରରେ ପାଗ ବହୁତ ଖରାପ ରହିଛି ଏବଂ ଗତକାଲିଠାରୁ ପ୍ରବଳ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ନଦୀ ଓ ନାଳଗୁଡ଼ିକ ଉଛୁଳି ପଡ଼ିଛି। ଅନେକ ଜିଲ୍ଲାରେ ଅଣ୍ଡରପାସ୍ ବର୍ଷା ପାଣିରେ ପୂର୍ଣ୍ଣ ହୋଇଛି। ପାହାଡ଼ ଫାଟିବା ଓ ଭୂସ୍ଖଳନ ଆଶଙ୍କା ମଧ୍ୟ ରହିଛି। ଭାରତୀୟ ପାଣିପାଗ ବିଭାଗ ଆଗାମୀ 5 ଦିନ ଅର୍ଥାତ୍ 21 ଜୁଲାଇ ପର୍ଯ୍ୟନ୍ତ ଜମ୍ମୁ ଓ କାଶ୍ମୀରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଗୁଗୁଲର ବଡ଼ ପ୍ଲାନ୍, ଆଣ୍ଡ୍ରଏଡ୍ ଏବଂ କ୍ରୋମ୍ ଓଏସ୍ ମିଶାଇ ହେବ ଗୋଟିଏ ପ୍ଲାଟଫର୍ମ। ଗୁଗୁଲ ଏକ ବଡ଼ ପ୍ଲାନ୍ ଆରମ୍ଭ କରିବାକୁ ଯାଉଛି, ଯେଉଁଥିରେ ଦୁଇଟି ଅପରେଟିଂ ସିଷ୍ଟମ ଆଣ୍ଡ୍ରଏଡ୍ ଏବଂ କ୍ରୋମ୍ ଓଏସ୍କୁ ମିଶାଇ ଗୋଟିଏ ପ୍ଲାଟଫର୍ମ ତିଆରି କରିବାକୁ ପ୍ଲାନ୍ କରୁଛି, ଯାହାର ଖୁଲାସା ଗୁଗୁଲର ଆଣ୍ଡ୍ରଏଡ୍ ମୁଖ୍ୟ ସମୀର ସାମତ ନିଜେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ଇଂଲଣ୍ଡ ଚାରିଥ ଟେଷ୍ଟ ତୃତୀୟ ଟେଷ୍ଟ ହାରିବା ପରେ ଟିମ୍ରେ ହୋଇପାରେ ପରିବର୍ତ୍ତନ। ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା 5ଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ 2-1ରେ ଆଗୁଆ ରହିଛି ଇଂଲଣ୍ଡ। ଭାରତ ଲୋର୍ଡସରେ 22 ରନରେ ହାରିବା ପରେ ଚତୁର୍ଥ ଟେଷ୍ଟ ମାଞ୍ଚେଷ୍ଟରରେ 23 ଜୁଲାଇରେ ଖେଳାଯିବ। ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳାଯିବ। ପୂର୍ବ ଟେଷ୍ଟ ମ୍ୟାଚ୍ଠାରୁ 8 ଦିନ ବ୍ୟବଧାନରେ ମ୍ୟାଚ୍ ଖେଳାଯିବ।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।